ଗଦାରୁ ବାହାରୁଛି ବିଡାବିଡା ଟଙ୍କା। ଦେଖନ୍ତୁ ଏ ଭିଡିଓ, କେମିତି ଖତ ଗଦାରୁ ବାହାରୁଛି ଟଙ୍କା। ଜଣେ ଯୁବକ ଖତ ଗଦାରେ ଟଙ୍କା ରଖିଥିଲେ, ଆଉ ସେହି ଟଙ୍କାକୁ ସିଜ୍ କରାଯାଇଛି। ସୂଚନା ଅନୁସାରେ ହାଇଦ୍ରାବାଦରେ ଥିବା ଆଗ୍ରୋ ଇଣ୍ଡଷ୍ଟ୍ରିରୁ 20 ଲକ୍ଷ ଟଙ୍କା ଚୋରି ହୋଇଥିଲା ବୋଲି ଅଭିଯୋଗ ହୋଇଥିଲା। ହାଇଦ୍ରାବାଦ କ୍ରାଇମବ୍ରାଞ୍ଚ ଏହାର ଛାନଭିନ କରି ଅଭିଯୁକ୍ତ ଗୋପାଳକୁ ଗିରଫ କରିଛି। ବାଲେଶ୍ୱର ଜିଲ୍ଲାର ଗୋପାଳ ବେହେରା 10 ବର୍ଷ ହେଲା ଆଗ୍ରୋ କମ୍ପାନୀରେ କାମ କରୁଥିଲେ। ଗତ 5 ମାସ ହେବ କମ୍ପାନୀର ଆକାଉଣ୍ଟାଣ୍ଟ ଛୁଟିରେ ଥିବାରୁ ଗୋପାଳଙ୍କୁ ଟଙ୍କା ଦାୟିତ୍ୱ ଦିଆଯାଇଥିଲା। ଏପରିକି ଗୋପାଳ ଦାୟିତ୍ୱ ନେବା ପରେ କୌଶଳ କରି ଲକରର ପାସୱାର୍ଡ ହାତେଇ ନେଇଥିଲେ। ଏହାପରେ ଲକରର ମାଷ୍ଟର ଚାବି ତିଆରି କରିଲେ। ଚୋରି ଦିନ ସମସ୍ତ ସିସିଟିଭି ବନ୍ଦ ହୋଇଯାଇଥିଲା। ଏହାପରେ ସମସ୍ତ ଟଙ୍କାକୁ ଗୋପାଳ ନେଇ ତାଙ୍କ ଶାଳକ ରହୁଥିବା ନାମପଲ୍ଲୀ ଅଞ୍ଚଳକୁ ନେଇଥିଲେ। ଗୋପାଳ ହାଇଦ୍ରାବାଦରେ ଗୋଟିଏ ନମ୍ବର ବ୍ୟବହାର କରୁଥିବା ବେଳେ ଗାଁ ପାଇଁ ଅଲଗା ନମ୍ବର ବ୍ୟବହାର କରୁଥିଲେ। ପୋଲିସ ସେହି ନମ୍ବରକୁ ଟ୍ରାକ୍ କରି ଗୋପାଳକୁ ଗିରଫ କରିଛି। ସୂଚନା ଅନୁସାରେ ଗୋପାଳ ବଡ ମନ୍ଦାରୁଣୀ ଗାଁର ଶ୍ୱଶୁର ଘର ଅଳିଆ ଗଦାରେ ଲୁଚାଯାଇଥିବା ଟଙ୍କାକୁ ଜବତ କରାଯାଇଛି।
ମୁଁ କହୁଛି ନା, ସେଇନ କେତେ ପଇସା ଅଛି ଆମେ ଜାଣିନି। ତୁ କହିଲୁ ବେଗ ଦେଇ ଦିତେ, ସେଇନ କେତେ ପଇସା ଅଛି ଆମେ ଜାଣିନି। ସେମାନେ ଉଠା କହୁଛନ୍ତି ଆହୁରି 8 ଲକ୍ଷ, 10 ଲକ୍ଷ। ତୁ ଦେ, କେଉଁଠୁ ଆଣିକି 8 ଲକ୍ଷ, 10 ଲକ୍ଷ ତୁ ଆଣିକି ଦେ। ମତେ ଆଉ ସେ କଥା କହନା, ମତେ ଆଉ ସେ କଥା କହନା। ଟିକ ଟିକ ଦେଇ ଦେଇଛି। ତୋ ରାଣ ପକି କହୁଛି, ଭଗବାନଙ୍କ ରାଣ, ଠାକୁରଙ୍କ ରାଣ, ସବୁ ରାଣ ପକି କହୁଛି, ମୁଁ ସବୁ ପଇସା ଟିକ ଟିକ ଦେଇ ଦେଇଛି। ଏ ମୁଁ ଆଉ ନେଇ ନାହିଁ। ମତେ ଏଇଠି ହାଣି ଦେଇତେ କହ, ଦେଇ ତାଙ୍କର ଯେଇଠି ପଇସା ଅଛି କାଢି ନେଇତେ କହ। ମତେ ପୁରା ଏଇଠି ହାଣି ଦେଇତେ। ମୁଁ ଟିକ ଟିକ ପଇସା ଦେଇ ଦେଇଛି, ଏମିତି ଗୋଟେ ଟଙ୍କା ମୁଁ ରଖି
ସେଠାରେ ଥିବା ଅଳିଆ ଗଦା ଓ ଖତ ଗଦାରେ ବିଡା ବିଡା ଟଙ୍କା ଜବତ ହୋଇଛି। ଗୋପାଳ କୌଶଳ କରି ଟଙ୍କା ଲୁଟ୍ କରିଥିଲା, ଆଉ କିଛି ଅର୍ଥ କ୍ରାଇମବ୍ରାଞ୍ଚ ଜବତ କରିଛି ବୋଲି ସୂଚନା ମିଳିଛି। ନିଜେ ଗିରଫ ନ ହେବା ପାଇଁ ସମସ୍ତ ବ୍ୟବସ୍ଥା କରିଥିଲା, ହେଲେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।